ନମସ୍କାର, ଜୟ ଜଗନ୍ନାଥ, ଜୟ ଗୁରୁଦେବ। ଜ୍ଞାନ, ବିଜ୍ଞାନ ଓ ଆଧ୍ୟାତ୍ମିକତାର ସମାହାର ଆମ କାର୍ଯ୍ୟକ୍ରମ ମୀମାଂସାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବସ୍ମିତା। ମୁଦ୍ରାଭ୍ୟାସ ଏକ ସହଜ ଏବଂ ସରଳ ପ୍ରକ୍ରିୟା, ଯାହାକୁ ଯଦି ଆମେ ଜୀବନରେ ଆପଣାଉଛେ ତେବେ ଆମେ ଶାରୀରିକ ଏବଂ ମାନସିକ ଭାବେ ସୁସ୍ଥ ରହିପାରୁଛେ। ଏହାକୁ ଅଧିକ ପ୍ରଭାବଶାଳୀ କରିବା ପାଇଁ ଯେପରି ଭାବେ ବାଦ୍ୟଯନ୍ତ୍ରର ଆବଶ୍ୟକତା ରହିଛି, ସେମିତି ବିଭିନ୍ନ ପ୍ରକାର ରଙ୍ଗର ପ୍ରଭାବରେ ମଧ୍ୟ ମୁଦ୍ରା ଅଧିକ ପ୍ରଭାବଶାଳୀ ହୋଇପାରିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ରେକି ମିଶନ ପ୍ରତିଷ୍ଠାତା ଓ ବିଜ୍ଞାନୀ ଗୁରୁ ଶ୍ରୀ ସନ୍ତ ମହାଦେବ। ଜୟ ଗୁରୁ।
ଜୟ ଗୁରୁ।
ଆମେ ଯେମିତି ଭାବେ ଆଲୋଚନା କରୁଥିଲେ ଯେ ବିଭିନ୍ନ ବାଦ୍ୟଯନ୍ତ୍ର ସାହାଯ୍ୟରେ ମଧ୍ୟ ଜଣେ ଏକାଗ୍ର ରହିପାରିବ ଏବଂ ମୁଦ୍ରାର ଅଭ୍ୟାସକୁ କରିକି ଅନେକ ପ୍ରକାର ରୋଗରୁ ମଧ୍ୟ ନିଦାନ ପାଇପାରିବ ଏବଂ ସୁସ୍ଥ ରହିପାରିବ, ସେହିପରି ରଙ୍ଗର ମଧ୍ୟ କିଛି ପ୍ରଭାବ ରହିଛି କି? ଯେମିତିକି ବାଦ୍ୟଯନ୍ତ୍ର ଏକାଗ୍ରତାର ସହାୟତା ହୋଇଥାଏ, ସହାୟକ ହୋଇପାରେ, ସେମିତି ରଙ୍ଗ କିପରି ଭାବେ ସାହାଯ୍ୟ କରେ?
ଯାହା ଆମେ ଚର୍ଚ୍ଚା କରୁଛେ ଯେ ଶରୀର ହେଉଛି ପଞ୍ଚତତ୍ତ୍ୱକୁ ସୃଷ୍ଟି ଏବଂ ପ୍ରତ୍ୟେକ ତତ୍ତ୍ୱର ଗୋଟେ ଗୋଟେ ରଙ୍ଗ ଅଛି। ଏ ଶରୀର ଯାହା ଆମେ ପିଣ୍ଡ ବ୍ରହ୍ମାଣ୍ଡକୁ ଦେଖୁଛେ, ପିଣ୍ଡ ମଧ୍ୟ ବିଭିନ୍ନ ସ୍ତରରେ ବାଣ୍ଟି ଦିଆଯାଇଛି ଯେ କେଉଁ ତତ୍ତ୍ୱ କେଉଁଠି ରହିବ ଏବଂ ତା'ର ରଙ୍ଗ କ'ଣ। ଯେମିତି ଆମେ ବେସ୍ ଅଫ୍ ସ୍ପାଇନ୍ ବା ମୂଳଧାରାରୁ ଆରମ୍ଭ କଲେ, ପୃଥିବୀ ତତ୍ତ୍ୱରୁ ଆରମ୍ଭ କଲେ, ପୃଥିବୀ ତତ୍ତ୍ୱର ରଙ୍ଗ ନାଲ, ତା ଉପର ରଙ୍ଗ ନାରଙ୍ଗୀ, ତା ଉପରେ ଯେତେବେଳେ ମଣିପୁରକୁ ଯାଉଛେ ସେତେବେଳେ ତା'ର ରଙ୍ଗ ହଳଦୀ ହେଇଯାଉଛି, ହୃଦୟ ପାଖକୁ ଆସିଲେ ହାର୍ଟ ରିଜନ୍, ତାର ରଙ୍ଗ ସବୁଜ ହେଇଯାଉଛି, ବେକ ପାଖକୁ ଆସିଲେ ନୀଳ ହେଇଯାଉଛି। ଏମିତି ବିଭିନ୍ନ ରଙ୍ଗରେ ବ୍ୟବହାର କରାଯାଇଛି ଏବଂ ଆକାଶ ରଙ୍ଗକୁ ମଧ୍ୟ କୁହାଯାଇଛି ଯେ ଧୂସର ବର୍ଣ୍ଣ ବା ପିଟ୍ୟୁଟାରୀ ଗ୍ଲାଣ୍ଡର ରଙ୍ଗ ଆକାଶ ତତ୍ତ୍ୱ ସହିତ ଜଡ଼ିତ। ତେଣୁ ବିଭିନ୍ନ ରଙ୍ଗକୁ ନେଇକି ଶରୀର ସୃଷ୍ଟି ବା ଯାହା ଆମେ କହୁଛେ ତତ୍ତ୍ୱ ପ୍ରଭାବ ଶରୀର ଉପରେ ଅଛି ଏବଂ ପ୍ରତ୍ୟେକ ତତ୍ତ୍ୱକୁ ପ୍ରତ୍ୟେକ ଆଙ୍ଗୁଳି ପ୍ରତିନିଧିତ୍ୱ କରୁଛି।
ରଙ୍ଗର ମଧ୍ୟ ପ୍ରଭାବ ରହିଛି।
ଯେମିତି ଆମେ କହିଲେ ଯେ ଅଗ୍ନିତତ୍ତ୍ୱ ବୃଦ୍ଧ ଆଙ୍ଗୁଳିକୁ ଆମେ ଇଣ୍ଡେକ୍ସ ଫିଙ୍ଗର ବା ବିଶି ଆଙ୍ଗୁଳିକି ଆମେ କହୁଛେ ବାୟୁ ତତ୍ତ୍ୱ, ମଝି ଆଙ୍ଗୁଳିକି ଆକାଶ ତତ୍ତ୍ୱ, ରିଙ୍ଗ ଫିଙ୍ଗର ବା ମୁଦି ପିନ୍ଧା ଆଙ୍ଗୁଠିକି ଆମେ କହୁଛେ ପୃଥିବୀ ତତ୍ତ୍ୱ ଏବଂ କାଣି ଆଙ୍ଗୁଠିକି କହୁଛେ ଆମେ ବରୁଣ ତତ୍ତ୍ୱ। ଆମର ଏଇ ଯେଉଁ ମୁଦ୍ରାକୁ ନେଇ ଆମ ଜାଣତରେ ହଉ ଅଜାଣତରେ ହଉ ଆମେ ଅନେକ ବ୍ୟବହାର କରିଛେ ଯେ ଏକାକୀ ଭାବରେ କେଉଁ ସମୟରେ କେଉଁ ଆଙ୍ଗୁଳିର ବ୍ୟବହାର କରିବା ଦ୍ୱାରା ସେ ତତ୍ତ୍ୱ ଆମର ବଳବତ୍ତର ହୁଏ ବା ସେ ତତ୍ତ୍ୱ ଆମର ଆଧୀନ ହୁଏ। ଯେମିତି ଆମେ ଆଜିକାଲି ତ ଆମର ଶିକ୍ଷା ପଦ୍ଧତିରେ ପରିବର୍ତ୍ତନ ହେଲାଣି, ଆମେ ଇଂରେଜୀ ଶୈଳୀରେ କଥାବାର୍ତ୍ତା ବା ଆମର ଯେଉଁ ଭାବର ଆଦାନ ପ୍ରଦାନ ଇଂରେଜୀରେ ହେଉଛି। ଯେତେବେଳେ ଆମେ ପଳେଇବା ଆମ ସମୟର କଥାକୁ ବା ଯେଉଁ ସମୟରେ ଆମେ ମାତୃଭାଷାରେ ପାଠ ପଢ଼ୁଥିଲେ ବିଦ୍ୟାଳୟରେ, ଯେତେବେଳେ ଲଘୁ ସଂଖ୍ୟା କିଏ ଯାଉଥିଲା ସେ ସେତେବେଳେ କହୁଥିଲା ସାନପାସ ଏବଂ ସେ କାଣି ଆଙ୍ଗୁଠିଟି ଦେଖାଉଥିଲା ଏବଂ କାଣି ଆଙ୍ଗୁଠି ଦେଖାଇବା ଦ୍ୱାରା କିଛି ସମୟ ପାଇଁ ସେ ଗୋଟେ ମୁଦ୍ରାର ଅଭ୍ୟାସ କରୁଥିଲା। କ'ଣ ନା ଚାରିଟି ତତ୍ତ୍ୱକୁ ବନ୍ଦ କରି ଗୋଟିଏ ତତ୍ତ୍ୱକୁ ନିଜ ଆଧୀନ କରିବା ପାଇଁ ଚାହୁଁଥିଲା, ସେ ହେଉଛି ବରୁଣ ତତ୍ତ୍ୱ। ବା ଶରୀର ଭିତରେ ଥିବା ଜଳ ସ୍ତରର ବୃଦ୍ଧି ଯେତେବେଳେ ହୁଏ ସେତେବେଳେ ଲଘୁଶଙ୍କା ଲାଗେ ଏବଂ ଯେତେବେଳେ ସେ କାଣି ଆଙ୍ଗୁଠି ଉପରକୁ କରେ, ସେ ଯେଉଁ ଜଳ ତତ୍ତ୍ୱ ସମ୍ବନ୍ଧିତ ଗ୍ରନ୍ଥି, ସେ ଗ୍ରନ୍ଥି ଗୁଡ଼ିକ ଆଧୀନ ହେଇକି ରୁହନ୍ତି ଏବଂ ତାକୁ ଯେଉଁ ଆମେ କହୁ ଯେ ଲଘୁଶଙ୍କା ଲାଗିବା ସମୟରେ କଣ୍ଟ୍ରୋଲ କରି ରଖିବା ଦରକାର, ନିୟନ୍ତ୍ରିତ କରି ରଖିବା ପାଇଁ ସେ ଯେଉଁ ମୁଦ୍ରାଟି ଅଭ୍ୟାସ କରେ, ଯାହାକୁ ଆମେ ମୁଦ୍ରା ନ କହି ଆମେ ତାକୁ ସାନପାସ ବୋଲି କହୁଥିଲେ ବା ଲଘୁଶଙ୍କା ସମୟରେ ଆଙ୍ଗୁଠି ଦେଖାଉଥିଲେ।
ନିୟନ୍ତ୍ରଣ କରି
ତ ବିଭିନ୍ନ ତତ୍ତ୍ୱକୁ ଶକ୍ତିଶାଳୀ କରିବା ପାଇଁ ବିଭିନ୍ନ ଅଙ୍ଗର ଆବଶ୍ୟକତା ଅଛି, କିନ୍ତୁ ଯେହେତୁ ଆମେ ଗୋଟେ ସଜୀବ ଏବଂ ଆମ ଭିତରେ ଅଗ୍ନିତତ୍ତ୍ୱ ରହିବା ନିହାତି ଆବଶ୍ୟକ ବା କମନ୍ ଫ୍ୟାକ୍ଟର ବା ଗୋଟେ ସାଧାରଣ ତତ୍ତ୍ୱ ହେଉଛି ଅଗ୍ନିତତ୍ତ୍ୱ। ଯେପର୍ଯ୍ୟନ୍ତ ଅଗ୍ନିତତ୍ତ୍ୱ ଅଛି, ଅଗ୍ନିତତ୍ତ୍ୱ ଅଛି ମାନେ ଆମେ ଜୀବନ୍ତ, ବା ଆମର ଯେତେବେଳେ ଟେମ୍ପରେଚର ଅଛି ଆମେ ଜୀବନ୍ତ।
ଯୋଉଟାକି ସବୁଥିରେ ବ୍ୟବହାର ହୁଏ।
ତେଣୁ ଅଗ୍ନିତତ୍ତ୍ୱକୁ ଆଧାରିତ କରି ସବୁ ମୁଦ୍ରା ଗୁଡ଼ିକ ବା ସବୁ ତତ୍ତ୍ୱ ଗୁଡ଼ିକ ପର୍ଯ୍ୟବେସିତ କରାଯାଏ। ତେଣୁ ଅଗ୍ନିତତ୍ତ୍ୱର ରଙ୍ଗ ହେଉଛି ହଳଦୀ ରଙ୍ଗ। ତ ଯେତେବେଳେ ଆମେ କୌଣସି ବି ମୁଦ୍ରା ଅଭ୍ୟାସ କରୁଛେ ସେତେବେଳେ ଅଗ୍ନିତତ୍ତ୍ୱକୁ ବ୍ୟବହାର କରୁଛେ। ତ ଅଗ୍ନିତତ୍ତ୍ୱକୁ ରଙ୍ଗକୁ ଯଦି ଆମେ ସ୍ମରଣ କରୁ ତାହେଲେ ଅଗ୍ନିତତ୍ତ୍ୱ ସହାୟକ ହୁଏ ଅନ୍ୟ ତତ୍ତ୍ୱ ଗୁଡ଼ିକୁ ଆକର୍ଷଣ କରିବା ପାଇଁ। ଯେମିତି ଆମେ ବାୟୁତତ୍ତ୍ୱର କଥା କହୁଛେ, ବାୟୁତତ୍ତ୍ୱ ସବୁଜ ରଙ୍ଗର, ଯେତେବେଳେ ଅଗ୍ନିତତ୍ତ୍ୱ ପ୍ରଖର ହେଉଛି ସେତେବେଳେ ଆମେ ସଂସ୍ପର୍ଶରେ ଆସୁଛି କିଏ ନା ଅଗ୍ନିତତ୍ତ୍ୱ ସହିତ ବାୟୁତତ୍ତ୍ୱର ସମ୍ପର୍କ ଆସୁଛି।
ତ ସେ ସମୟରେ ଯଦି ଆମେ ଅଗ୍ନି ତତ୍ତ୍ୱକୁ ଅଧିକ ମହତ୍ତ୍ୱ ଦେଉ ବା ଅଗ୍ନି ତତ୍ତ୍ୱକୁ ଦେଖିବାକୁ ଚେଷ୍ଟା କରୁ ବା ହଳଦୀ ରଙ୍ଗକୁ ଦେଖିବାକୁ ଚେଷ୍ଟା କରୁ ମୁଦ୍ରା ଅଭ୍ୟାସ କରିବା ସମୟରେ, ଜ୍ଞାନ ମୁଦ୍ରା ଅଭ୍ୟାସ କରିବା ସମୟରେ ଅଧିକ ପ୍ରଭାବଶାଳୀ ହୁଏ।
ଅଧିକ ପ୍ରଭାବଶାଳୀ।
ତେଣୁ ରଙ୍ଗକୁ ନେଇ ବା ଯେତେବେଳେ ଆମେ କୌଣସି ସାଧନା କରୁଛେ ବା କୌଣସି ମୁଦ୍ରାର ଅଭ୍ୟାସ କରୁଛେ, ସେତେବେଳେ ଯଦି ରଙ୍ଗକୁ ଏକାଗ୍ରତା ହେଇ ବସିଥିବା ଅବସ୍ଥାରେ ଯଦି ରଙ୍ଗକୁ ଆମେ ସ୍ମରଣ କରୁ ବା ମାନସିକ ସ୍ତରରେ ଦେଖିବା ପାଇଁ ଚେଷ୍ଟା କରୁ, ତାହା ଶାରୀରିକ ସ୍ତରରେ ପ୍ରଭାବ ବିସ୍ତାର କରେ। ଯାହା ଆମେ କହୁ ଯେ ଭିଜୁଆଲାଇଜେସନ୍, ଯେତେବେଳେ ଆମେ କୌଣସି ରଙ୍ଗକୁ ଚିନ୍ତା କରି କରି ତାପରେ ଆଖି ବନ୍ଦ କରିଦେଉ, ସେଇ ରଙ୍ଗ ହିଁ ସାମ୍ନାରେ ଦେଖାଯିବ। କାରଣ ମାନସ ପଟଳରେ ସେତିକି ଶକ୍ତି ଅଛି ଗୋଟେ ରଙ୍ଗ ସୃଷ୍ଟି କରିବା ପାଇଁ ବା ସେଇ ରସାୟନ କ୍ଷରିତ ହେବା ପାଇଁ। ଶରୀର ଭିତରେ ସବୁ ରସାୟନ ଭର୍ତ୍ତି ହେଇକି ଅଛି। ଯେତେବେଳେ ଆମେ ସେ ରଙ୍ଗକୁ ମାନସ ପଟଳରେ ସ୍ମରଣ କରୁ, ସେ ରସାୟନ କ୍ଷରିତ ହୁଏ ଏବଂ ଆମ ଶରୀର ଭିତରେ ପ୍ରବାହମାନ ହୁଏ। ତ ମୁଦ୍ରା ସହିତ ରଙ୍ଗର ବ୍ୟବହାର, ଯେତେବେଳେ ଆମେ କହିଲେ ଯେ ପାଶ୍ଚାତ୍ୟ ବିଜ୍ଞାନର କଥା, ଗୋଟେ ଜଟିଳ ବିଜ୍ଞାନର କଥା, କିନ୍ତୁ ଆମେ ସରଳ ବିଜ୍ଞାନକୁ ନେଇକି ଚର୍ଚ୍ଚା କରୁଛେ। କିନ୍ତୁ ସରଳ ଭାବରେ ଆମେ ସୁସ୍ଥ ରହିପାରିବା, ସେଥିପାଇଁ ଆମେ ସରଳ ଉପାୟ ଅବଲମ୍ବନ କରୁଛେ ବା ମୁଦ୍ରା ବିଜ୍ଞାନର କଥା ଚର୍ଚ୍ଚା କରୁଛେ। ତ ସାଧାରଣ ଭାବରେ ଯାହା ପ୍ରାଚ୍ୟ ମୁନି ଋଷିମାନଙ୍କର କଥା ଯେ କେବଳ ଆମେ ମୁଦ୍ରା ହିଁ କରିବା, କେବଳ ମୁଦ୍ରା ହିଁ ଆମ ପକ୍ଷରେ ସବୁଠୁ ମହତ୍ତର ଏବଂ ସହଜ ସରଳ।
ସହଜ ଏବଂ ସରଳ।
କୌଣସି ସ୍ଥିତି ଅବସ୍ଥିତି କୌଣସି ପରିସ୍ଥିତିର ବନ୍ଧନ ଭିତରେ ମୁଦ୍ରା ବାନ୍ଧି ହେଇ ରହିନାହିଁ। ମୁଦ୍ରାକୁ ଯେକୌଣସି ସମୟରେ, ଯେକୌଣସି ସ୍ଥାନରେ, ଯେଭଳି ଭାବରେ ଆମେ କରିପାରିବା। ଯେ ପାଶ୍ଚାତ୍ୟରେ କ'ଣ କଲେ, ପାଶ୍ଚାତ୍ୟରେ ଯେତେବେଳେ ମୁଦ୍ରା ବିଜ୍ଞାନର କଥାକୁ ଚର୍ଚ୍ଚା କଲେ, ସେ କହିଲେ it's a posture for healing. କିନ୍ତୁ ପ୍ରାଚ୍ୟରେ ଯେତେବେଳେ ଆମେ ଚର୍ଚ୍ଚା କରୁଛେ, ପ୍ରାଚ୍ୟରେ ଆମେ କହୁଛେ ସେ ପୋଶ୍ଚର ଫର୍ ହୋଲି ପୋଶ୍ଚର। ଆମେ ଗୋଟେ ପବିତ୍ରତା ଆଣିବା ପାଇଁ ଶରୀରରେ, ଯେ ପବିତ୍ରତା ଏଠି କୁହାଯାଏ ନାହିଁ ଯେ ଆମେ କୌଣସି ଜିନିଷ ଧର୍ମ ଭାବରେ ଗ୍ରହଣ କରିବା। ପବିତ୍ର it's in clean safe, ଯେ ଗୋଟେ ଶୁଦ୍ଧ ସ୍ତରରେ ତତ୍ତ୍ୱକୁ ଶରୀର ଭିତରେ ପ୍ରବାହ କରିବାର ସବୁଠୁ ସୂକ୍ଷ୍ମ ଉପାୟ ହେଉଛି ମୁଦ୍ରା। ତେଣୁ ମୁଦ୍ରାକୁ ନେଇ ଆମେ ଯେଉଁ ଚର୍ଚ୍ଚା କରୁଛେ ଯେ ମୁଦ୍ରା କେମିତି କରିବା କଥା, କ'ଣ କରିବା କଥା, ବିଶେଷ ଚର୍ଚ୍ଚା କଲେ ଏବଂ ରଙ୍ଗର କଥା, ଆମର ପ୍ରତ୍ୟେକ ଗ୍ରନ୍ଥିକୁ ନେଇକି ରଙ୍ଗର ସୃଷ୍ଟି, ପ୍ରତ୍ୟେକ ଗ୍ରନ୍ଥି ପ୍ରତ୍ୟେକ ତତ୍ତ୍ୱ ଅନୁସାରେ ଜଡ଼ିତ।
ରଙ୍ଗର କ'ଣ ପ୍ରଭାବ
ଯେତେବେଳେ ଆମେ ନାମକରଣ କରୁଛେ ମୁଦ୍ରାର, ଯଦି ଆମେ ଆକାଶ ମୁଦ୍ରା କରୁଛେ ତ ଆକାଶର ରଙ୍ଗକୁ ଆମେ ଚିନ୍ତା କରିବା ଦରକାର, ବା ଆକାଶ ମୁଦ୍ରା ଯେତେବେଳେ ଅଭ୍ୟାସ କରୁଛେ ସେତେବେଳେ ଆମେ ନୀଳ ରଙ୍ଗକୁ ସ୍ମରଣ କରିବା ଦରକାର।
ଗୁରୁଜୀ, ଆମର ଆଲୋଚନା ରହୁଥିଲା ଯେ ଅଗ୍ନିତତ୍ତ୍ୱ ସମ୍ପର୍କରେ, ଯେତେବେଳେ ଆମେ ଅଗ୍ନିତତ୍ତ୍ୱକୁ ଆମେ ମୁଦ୍ରା ଭାବରେ ବ୍ୟବହାର କରିବା, ସେତେବେଳେ ଆମେ ହଳଦିଆ ରଙ୍ଗକୁ ବ୍ୟବହାର କରିବା ଏବଂ ଆକାଶ ତତ୍ତ୍ୱ ଯେତେବେଳେ କରିବା, ସେତେବେଳେ ଆମେ ନୀଳ ରଙ୍ଗକୁ ମାନସ ପଟଳରେ
ନୀଳ ରଙ୍ଗ। ଯେତେବେଳେ ପୁଣି କେଉଁ ମୁଦ୍ରା କେତେବେଳେ କରିବା ଦରକାର, ଯେମିତି ଆମେ କହୁଛେ ଯେ ରୋଗ ପାଇଁ ମଧ୍ୟ ଆମେ ମୁଦ୍ରାକୁ ବ୍ୟବହାର କରୁଛେ।
ଅନେକ ମୁଦ୍ରା ରହିଛି।
ଯେତେବେଳେ ଆମର ଆକାଶ ତତ୍ତ୍ୱରେ କୌଣସି ପ୍ରକାର ପରିବର୍ତ୍ତନ ଘଟେ ବା ଆକାଶ ତତ୍ତ୍ୱ ଯେତେବେଳେ ଆମ ଶରୀରରେ କମ୍ ହୁଏ, ସେତେବେଳେ ଆମେ କେମିତି ଜାଣିବୁ ନା ଥାଲାମସ୍ ଗ୍ଲାଣ୍ଡ, ଟନସିଲାଇଟିସ୍ ଗ୍ଲାଣ୍ଡ, ଇ ସବୁ ଯାହା ବେକ ସମ୍ପର୍କୀୟ, ସେ ସବୁଗୁଡ଼ିକ ନୀଳ ରଙ୍ଗ କମ୍ ହେଲେ ବା ଆକାଶ ତତ୍ତ୍ୱ ଯେତେବେଳେ ଶରୀରରେ କମିଯାଏ ସେତେବେଳେ ହୁଏ। ତ ଯେତେବେଳେ ଆମେ ଆକାଶ ମୁଦ୍ରା କରିବା, କାରଣ ପ୍ରତ୍ୟେକ ତତ୍ତ୍ୱକୁ ନେଇକି ମଧ୍ୟ ମୁଦ୍ରାର ବିଭକ୍ତିକରଣ କରାଯାଇଛି, ଯାହା ସ୍ୱଳ୍ପ ସମୟରେ ଚର୍ଚ୍ଚା କରିବା ସବୁ ମୁଦ୍ରା ବିଷୟ ସମ୍ଭବ ନୁହେଁ। ତେଣୁ ଯେତେବେଳେ ଆକାଶ ତତ୍ତ୍ୱର କଥା ନେଇକି ଆମେ କରୁଛେ, ଆକାଶ ତତ୍ତ୍ୱକୁ ସାଧନା କରୁଛେ, ସେତେବେଳେ ଆମକୁ ନୀଳ ରଙ୍ଗ ସ୍ମରଣ କରିବା ଦରକାର, ଯାହାଦ୍ୱାରା ମୁଦ୍ରା ସହିତ ରଙ୍ଗର ପ୍ରଭାବ ବିଶେଷ ଭାବରେ ଶରୀର ଉପରେ ପ୍ରଭାବ ବିସ୍ତାର କରିବ ଏବଂ ଆମର ଯେଉଁ ତତ୍ତ୍ୱରେ କୌଣସି ପ୍ରକାର କମ୍ ହେଇଛି ବା ତତ୍ତ୍ୱ କୌଣସି ପ୍ରକାର ଅଧିକ ହେଇଛି ଶରୀରରେ, ତାହେଲେ ତା ଦ୍ୱାରା
ସେ ମଧ୍ୟ ଅଗ୍ନି ମୁଦ୍ରା ଏବଂ ଆକାଶ ମୁଦ୍ରାକୁ ଏକାଠି
ମୁଦ୍ରାକୁ କରିବା। କିନ୍ତୁ ଯେତେବେଳେ ଆମେ ବିଶେଷ ଭାବରେ ଅଗ୍ନି ମୁଦ୍ରା କରୁଛେ, ସେତେବେଳେ ହଳଦିଆ ରଙ୍ଗ କରିବା। କିନ୍ତୁ ଯେତେବେଳେ ମୁଦ୍ରାର ନାମକରଣ ଅନୁସାରେ ମୁଦ୍ରା କରୁଛେ, ଆକାଶ ମୁଦ୍ରା କରୁଛେ, ବାୟୁ ମୁଦ୍ରା କରୁଛେ, ବରୁଣ ମୁଦ୍ରା କରୁଛେ, ପୃଥିବୀ ମୁଦ୍ରା କରୁଛେ, ସେତେବେଳେ ପ୍ରତ୍ୟେକ ତତ୍ତ୍ୱର ଯେଉଁ ରଙ୍ଗ ଅଛି ସେ ରଙ୍ଗକୁ ସ୍ମରଣ କରିବା ଦରକାର।
ତାକୁ ମଧ୍ୟ ଆମେ
ଯେମିତି ଆମେ ପୃଥିବୀ ତତ୍ତ୍ୱକୁ ସ୍ମରଣ କରୁଛେ, ପୃଥିବୀ ତତ୍ତ୍ୱ ସ୍ମରଣ କଲାବେଳେ ଆମକୁ ନାଲି ରଙ୍ଗ ସ୍ମରଣ କରିବା ଦରକାର। ତ ଆମେ ଗୋଟେ ମାନସିକ ସ୍ତରରେ ଦେଖିବା, ଆମ ଶରୀର ସମ୍ପୂର୍ଣ୍ଣ ଆଚ୍ଛାଦିତ ହେଇଯାଉଛି ନାଲି ରଙ୍ଗରେ ଏବଂ ସେ ରଙ୍ଗ ଦ୍ୱାରା ଆଚ୍ଛାଦିତ ହେବା ଦ୍ୱାରା ଯେଉଁ ପୃଥିବୀ ତତ୍ତ୍ୱ ଆମ ଶରୀର ଭିତରେ କମ୍ ହେଇଛି, ସେ ପୃଥିବୀ ତତ୍ତ୍ୱ ବାଲାନ୍ସ ହେଇଯାଉଛି।
ବାଲାନ୍ସ
ଏବଂ ଆମେ ସେ ରୋଗରୁ ମୁକ୍ତି ପାଉଛେ ଯେତେବେଳେ ଚିକିତ୍ସା ଭାବରେ ବ୍ୟବହାର କରୁଛେ। କିନ୍ତୁ ସାଧାରଣ ଭାବରେ କୁହାଯାଉଛି, ଯେତେବେଳେ ମୁଦ୍ରା ଆମେ ଅଭ୍ୟାସ କରୁଛେ, ସେତେବେଳେ ଆମେ ଗୋଟେ ଶ୍ୱେତ ରଙ୍ଗ ବା ଧଳା ରଙ୍ଗରେ ସମ୍ପୂର୍ଣ୍ଣ ଶରୀର ଆଚ୍ଛାଦିତ ହେଉଛି ବୋଲି ଆମେ ଚିନ୍ତା କରିବା ଦରକାର। ଧଳା ରଙ୍ଗ ହେଉଛି ଶାଶ୍ୱତର ପ୍ରତୀକ ଏବଂ ଶାନ୍ତିର ପ୍ରତୀକ, ଯାହାଫଳରେ ଆମ ଶରୀର ଭିତରେ ଗୋଟେ ପବିତ୍ରତା ଆସିବ ଏବଂ ଶାନ୍ତ ବାତାବରଣ ସୃଷ୍ଟି ହେବ। ଯଦି ମାନସିକ ସ୍ତରରେ ଆମେ ଶାନ୍ତ ହୋଇଯାଉ, ତା ଶରୀରରେ ଦେଖାଦେଉଥିବା ସମସ୍ତ ବିଲକ୍ଷଣ ମଧ୍ୟ ଦୂର ହୋଇଯିବ। ସେଥିପାଇଁ ଧଳା ରଙ୍ଗର ଆବଶ୍ୟକତା ଅଛି, ଧଳା ରଙ୍ଗ ଚିନ୍ତା କରିବା ଦରକାର। ତ ଅନେକ କଥା ଆମେ ଦେଖିଛେ ଯେ ପରିସ୍ଥିତି ଅନୁସାରେ ମଧ୍ୟ ଆମର ତତ୍ତ୍ୱରେ ପରିବର୍ତ୍ତନ ଘଟେ। ଯେମିତି ଆମେ ମାଆମାନଙ୍କ ସ୍ତରରେ ଦେଖିବା ଯେ ବହୁତ ସମୟରେ ତାଙ୍କର ଶାରୀରିକ ଗଠନ ଏମିତି ଯେଉଁଥିରେ କି UTI infection ଅଧିକା ହୁଏ ବା ପରିସ୍ରା ମୂତ୍ରାଶୟ ପାଇଁ ହେଉ ବା ମୂତ୍ରନଳୀ ପାଇଁ ହେଉ, ସେମାନେ ଅଧିକ ଆଫେକ୍ଟେଡ଼ ହୁଅନ୍ତି ବା ସେମାନଙ୍କର ସ୍ୱାଧିସ୍ଥାନରେ ନାଭାଲର ବା ନାଇର ତଳ ପୋର୍ସନ୍, ଲୋୟର ଆବଡୋମେନ୍ ଏରିଆରେ ତାଙ୍କର ଇନଫେକ୍ସନ୍ ଅଧିକା ହୁଏ। ତ ସେ ସମୟରେ ସେମାନଙ୍କୁ ନାରଙ୍ଗୀ ରଙ୍ଗ ଚିନ୍ତା କରିବା ଦରକାର। ଅଧିକା ସମୟରେ ଆମେ ଦେଖୁଛେ ଯେ ମାଆମାନଙ୍କର ଶ୍ୱାସକ୍ରିୟାରେ ଅସୁବିଧା ରୁହେ।
ଏବଂ ସେତେବେଳେ କେଉଁ ମୁଦ୍ରା କରିବା ଉଚିତ?
ତ ଯେତେବେଳେ ଆମେ ଦେଖୁଛେ ପ୍ରତ୍ୟେକ ମାଆ ମାନେ ଅସୁବିଧା ହଉ ନ ହଉ, ସୁସ୍ଥ ରହିବା ପାଇଁ ହଉ ବା ଆରୋଗ୍ୟ ହେବା ପାଇଁ ହଉ, ବରୁଣ ମୁଦ୍ରା କରିବା ନିହାତି ଦରକାର, ଯେଉଁଥିରେ ବୃଦ୍ଧ ଆଙ୍ଗୁଳି ସହିତ କାଣି ଆଙ୍ଗୁଳି ରହିବ ଏବଂ ଏ ତିନୋଟି ଆଙ୍ଗୁଳି ସିଧା ରହିବ। ଯେଉଁମାନଙ୍କର ଅସୁବିଧା ଅଛି ବୋଲି କେମିତି ଜାଣିବା? ପୁଣି ଚାଇନିଜ୍ ଥେରାପି ସିଷ୍ଟମ୍, ଯଦି କାଣି ଆଙ୍ଗୁଠି ଏବଂ ବୃଦ୍ଧ ଆଙ୍ଗୁଳି ଯୋଡ଼ିବା ସମୟରେ ଅନ୍ୟ ତିନି ଆଙ୍ଗୁଳିର ଯେଉଁ ସ୍ଥିତି ଅଛି ସିଧା ନ ରୁହେ ବା ସିଧା କରିବାରେ ଯନ୍ତ୍ରଣା ଅନୁଭବ କରନ୍ତି, ତାହେଲେ ଜାଣିବେ ଯେ ତାଙ୍କର ମୂତ୍ରାଶୟରେ କେଉଁଠି ନା କେଉଁଠି କିଛି ଦୋଷ ବା ତ୍ରୁଟି ଅଛି। ତେଣୁ ଆକୁ ସିଧା କରିବା ପାଇଁ ଯାହା ପୁଣି ଆମେ ଚର୍ଚ୍ଚା କରିଥିଲେ ଯେ ଅନ୍ୟ ହାତର ମଧ୍ୟ ଆମେ ବ୍ୟବହାର କରିପାରିବା ସିଧା ହେବା ପର୍ଯ୍ୟନ୍ତ। ସିଧା କରି ରଖିବା ଦରକାର। ଏବଂ ସବୁବେଳେ ଯେହେତୁ ବାହ୍ୟ ଜାଗତିକ ଶକ୍ତି ଦ୍ୱାରା ଇଏ ପଞ୍ଚତତ୍ତ୍ୱ ପରିଚାଳିତ, ତେଣୁ ଯେତେବେଳେ ବି ଆମେ ମୁଦ୍ରାର ଅଭ୍ୟାସ କରୁଛେ, ସେତେବେଳେ ହାତ ଆମ ଜଙ୍ଘ ଉପରେ ଥିବା ଦରକାର ଏବଂ ପାପୁଲି ଉର୍ଦ୍ଧ୍ୱଗାମୀ ହେବା ଦରକାର ବା ଆକାଶ ଆଡ଼କୁ ମୁହଁ କରିବା ଦରକାର। ନିମ୍ନଗାମୀ କରିକି କୌଣସି ମୁଦ୍ରା ଅଭ୍ୟାସ କରାଯାଏ ନାହିଁ। ତ ବିଶେଷ କରି ଯେତେବେଳେ ମାଆମାନଙ୍କର କଥା କୁହାଯାଉଛି, ଯେମିତି ଆମେ ବିଦ୍ୟାର୍ଥୀମାନଙ୍କର କହିଲେ ଯେ ଭୈରବ ମୁଦ୍ରା ଏବଂ ଭୈରବୀ ମୁଦ୍ରା ଅଭ୍ୟାସ କରିବା ଦରକାର, ତ ମାଆମାନେ ବିଶେଷ ଭାବରେ ତାଙ୍କୁ ଦୁଇଟି ମୁଦ୍ରାର ସବୁଠୁ ଅଧିକ ଆବଶ୍ୟକ ଅଛି। ଗୋଟା ହେଉଛି ହୃଦୟ ମୁଦ୍ରା ବା ତାଙ୍କର ଯେଉଁ ଶ୍ୱାସକ୍ରିୟା ସବୁବେଳେ ଶିଥିଳ ଥାଏ, ତ ଶ୍ୱାସକ୍ରିୟାକୁ ସଠିକ୍ କରିବା ପାଇଁ ମୁଦ୍ରାର ଆବଶ୍ୟକ ଅଛି ଏବଂ ମୂତ୍ରାଶୟ ଜନିତ କୌଣସି ରୋଗରୁ ମୁକ୍ତି ପାଇବା ପାଇଁ ବରୁଣ ମୁଦ୍ରା କରିବାର ଆବଶ୍ୟକତା ଅଛି। ଏବଂ ଏଇ ଦୁଇଟି ମୁଦ୍ରା ସେମାନେ ଅସୁସ୍ଥ ଥାଆନ୍ତୁ ବା ସୁସ୍ଥ ଥାଆନ୍ତୁ, ଯଦି ଏ ଦୁଇଟି ଯେମିତି ଆମେ କହିଲେ ଶ୍ୱାସକ୍ରିୟା ପାଇଁ ହୃଦୟ ଚକ୍ରକୁ ଆମେ ବ୍ୟବହାର କରୁଛେ ବା ବାୟୁ ତତ୍ତ୍ୱ ସହିତ ଜଡ଼ିତ, ସେତେବେଳେ କ'ଣ କରାଯାଏ, ଚାପ ଆଉ ଟିପ୍ସକୁ ଧରାଯାଏ ନାହିଁ।
ପାଇଁ କେଉଁ ମୁଦ୍ରା କରିବା ଦରକାର?
ସେଇ ଯେଉଁ ଆଙ୍ଗୁଳି ଅଛି, ଏ ଆଙ୍ଗୁଳିକୁ ବନ୍ଦ କରିଦିଆଯାଏ, ଗୋଟେ ଚାପ ସୃଷ୍ଟି କରାଯାଏ। ଯେଉଁ ଚାପ କରିବା ଦ୍ୱାରା ଯେଉଁ ଟିପ୍ସ ଅଛି, ଏ ପୃଥିବୀ ତତ୍ତ୍ୱ ସହିତ ଜଡ଼ିତ ହୁଏ। ଯେମିତି ଆମେ କହିଲେ ଯେ ହାତ ଗୁଡ଼ିକ ତତ୍ତ୍ୱ ସହିତ ଜଡ଼ିତ, ଠିକ୍ ଆଙ୍ଗୁଳି ତଳ ଗୁଡ଼ିକ ମଧ୍ୟ ବିଭିନ୍ନ ପର୍ବତ ସହିତ ଜଡ଼ିତ ବା ଆମେ କହୁଛେ ମାଉଣ୍ଟ, ଯାହା ବିଭିନ୍ନ ତତ୍ତ୍ୱ ସହିତ ମଧ୍ୟ ଜଡ଼ିତ। ତେଣୁ ସମ୍ପୂର୍ଣ୍ଣ ହାତକୁ ସେଥିପାଇଁ ପୁଣି ଚାଇନିଜ୍ ଥେରାପିରେ ଆଉ କହିଲେ ରିଫ୍ଲେକ୍ସୋଲୋଜି ବା ପ୍ରତ୍ୟେକ ପ୍ରତ୍ୟେକ ଗ୍ରନ୍ଥିର ମର୍ମ କେନ୍ଦ୍ର ଏ ହାତରେ ଅଛି ବା ରିଫ୍ଲେକ୍ଟ ହେଉଛି ବା ପ୍ରତିବିମ୍ବିତ ହୁଏ ହାତରେ।
ହସ୍ତମୁଦ୍ରା ଚିକିତ୍ସା ଯେମିତି କୁହାଯାଏ।
ତେଣୁ ହାତକୁ ବ୍ୟବହାର କରି ସବୁକିଛି କରିହେବ। ଯାହା କହିଲେ ଯେ ଆମେ ଓଡ଼ିଶାରେ ପ୍ରାୟତଃ କହୁ ଆପନା ହାତ ଜଗନ୍ନାଥ। ତେଣୁ ଯଦି ଦେବତା କେହି ଥାଆନ୍ତି ଶରୀର ପାଇଁ, ତାହେଲେ ସେ ହେଉଛି ହାତ। ହାତକୁ ଯଦି ସଠିକ୍ ଆମେ ବ୍ୟବହାର କରିପାରୁ, ହାତର ମୁଦ୍ରାକୁ ନେଇକି ହଉ ବା ଯାହା କହିଲେ ରିଫ୍ଲେକ୍ସୋଲୋଜି ହଉ, ଆକୁପ୍ରେସର ହଉ, ଯେକୌଣସି ପଦ୍ଧତି ହଉ, ତାର ମୂଳ ଲକ୍ଷ୍ୟ ହେଉଛି ଯେ ତତ୍ତ୍ୱର ସୁଆବଣ୍ଟନ। ଏବଂ ସବୁଠୁ ସରଳ ଉପାୟ ହେଉଛି ମୁଦ୍ରା। କାରଣ ଆପଣ ଆକୁପ୍ରେସର କରନ୍ତୁ, ଯନ୍ତ୍ରଣା ଅନୁଭବ କରିବେ, ଅନ୍ୟ କୌଣସି ଚିକିତ୍ସା କରନ୍ତୁ, ଯନ୍ତ୍ରଣା ଅଛି, କିନ୍ତୁ ମୁଦ୍ରାରେ ଯନ୍ତ୍ରଣା ନାହିଁ। ହୁଏତ ଏମିତି ହୁଏ, ଯେତେବେଳେ ମୁଦ୍ରା ଆମେ ପ୍ରାରମ୍ଭିକ ସ୍ତରରେ କରୁ, ସେତେବେଳେ ଆଗ୍ରାଭେସନ୍ ହେବାର ସମ୍ଭାବନା ଥାଏ ବା ଯାହା ରୋଗ ଆମ ଭିତରେ ଅଛି ସେ ଟିକେ ବଢ଼ିଯିବାର ସମ୍ଭାବନା ଥାଏ।
ଏପରି କାହିଁକି?
ଯେତେବେଳେ କୌଣସି ଜିନିଷ, କୌଣସି ଟକ୍ସିନ୍ ବର୍ଣ୍ଣିଂ ହୁଏ ବା ପୋଡ଼ି ଜଳିଯାଏ ଶରୀର ଭିତର ମଳ ପଦାର୍ଥ, ସେତେବେଳେ ମଧ୍ୟ ତାର ପାର୍ଶ୍ୱ ପ୍ରତିକ୍ରିୟା ଅଛି। ତା ଦେହରେ ମଧ୍ୟ ଡରିବାର ଆବଶ୍ୟକତା ନାହିଁ। It's a good sign, ଏ ଗୋଟେ ଭଲ ଲକ୍ଷଣ।
କାମ କରୁଛି ମୁଦ୍ରା ବୋଲି ଜାଣିବା।
ଭଲ ଲକ୍ଷଣ। ଯେତେବେଳେ ଆଗ୍ରେଭେସନ୍ ହେଉଛି, ସେତେବେଳେ ଡରିକି ଆଉ ମୁଦ୍ରା ବନ୍ଦ କରିବା ଦରକାର ନାହିଁ। ମୁଦ୍ରାକୁ ସଠିକ୍ ଭାବରେ ଅଭ୍ୟାସ କରିବା ଦରକାର। ଯାହା କହିଲେ ଯେ 45 ମିନିଟ୍ ଯଦି ସମୟ ଅଛି, ଏକାକାଳୀନ 45 ମିନିଟ୍ କରିବା ଖୁବ୍ ଭଲ, ନହେଲେ ଭାଗ ଭାଗ କରି ତିନି ଥରରେ ସମ୍ପାଦିତ କରିବା ଦରକାର। ତେଣୁ ଯେତେବେଳେ ଆମ ଶରୀର ଭିତରେ ଆମେ ମୁଦ୍ରାର ଅଭ୍ୟାସ କରୁଛେ, ଶରୀର ଭିତରେ ଅନେକ ପ୍ରକାର ପ୍ରତିକ୍ରିୟା ସୃଷ୍ଟି ହୁଏ, କ୍ରିୟା ମଧ୍ୟ ସୃଷ୍ଟି ହୁଏ। ତେଣୁ ଯେତେବେଳେ ପ୍ରତିକ୍ରିୟା ସୃଷ୍ଟି ହୁଏ, ଆଡ଼ଭର୍ସ ଇଫେକ୍ଟ, କିଛି କିଛି ଯନ୍ତ୍ରଣା ଆମକୁ ଦେଇପାରେ।
ଗୁରୁଜୀ, ଆମେ ଆଲୋଚନା କରିଥିଲେ ଯଦି ଆମେ କୌଣସି ମୁଦ୍ରାର ଅଭ୍ୟାସ କରୁଛେ, ତାର ଯେମିତି କ୍ରିୟା ଏବଂ ପ୍ରତିକ୍ରିୟା ରହିଛି, କିଛି ଆଡଭର୍ସ ଏଫେକ୍ଟସ୍ ମଧ୍ୟ ରହିଛି। ସେ ସମୟରେ ଆମେ ଡରିବା ଉଚିତ ନୁହେଁ, ଆମେ ତାକୁ ପ୍ରାକ୍ଟିସ୍ ବା ଅଭ୍ୟାସ କରିବା ଉଚିତ।
ଯେ ଯାହା ଆମେ ମୁଦ୍ରାରେ କହୁଛେ ଯେ ତୁରନ୍ତ ଆମେ ଲାଭ ନ ପାଇପାରୁ, କିନ୍ତୁ ଦୀର୍ଘଶ୍ରୁତି ଅନୁସାରେ ଯଦି ଆମେ ଏହାକୁ ଅଭ୍ୟାସ କରୁ, ଆଉ ନିଶ୍ଚିନ୍ତ ଲାଭଦାୟକ ହୁଏ।
ସୁଫଳ ପାଇପାରିବା।
ସୁଫଳ ନିଶ୍ଚିନ୍ତ ପାଇବା। ଯେଉଁଥିପାଇଁ ଆମେ ଦେଖୁଛେ ଯେ ଯାହାକୁ ଆମେ ଇଷ୍ଟ ବୋଲି ମାନୁଛେ, ଯାହାଙ୍କୁ ଆମେ ପୂଜା କରୁଛେ, ଯଦି ଗୋଟେ ଅର୍ଥରେ ଦେଖୁ ଯେ ସେମାନେ ମୁଦ୍ରାରୁ ନିର୍ଗତ ହେଉଥିବା ଶକ୍ତି ଆମକୁ ପ୍ରଦାନ କରନ୍ତି, ଅନ୍ୟ ଅର୍ଥରେ ଯଦି ଆମେ ଦେଖିବୁ ଯେ ଦେବତା ହେଲେ ମଧ୍ୟ ତାଙ୍କ ପାଇଁ ମୁଦ୍ରାର ଆବଶ୍ୟକତା ଅଛି ଏବଂ ପ୍ରତ୍ୟେକ ଦେବାଦେବୀ ଗୋଟେ ଗୋଟେ ମୁଦ୍ରାରେ ରହିଛନ୍ତି। ତେଣୁ ଯଦି ଦେବତାଙ୍କ ପାଇଁ ମୁଦ୍ରାର ଆବଶ୍ୟକତା ଅଛି, ଆମମାନଙ୍କ ପାଇଁ ମଧ୍ୟ ମୁଦ୍ରାର ଆବଶ୍ୟକତା ଅଛି ଏବଂ ସବୁଠୁ ଆବଶ୍ୟକ ପଦାର୍ଥ ହେଉଛି ମୁଦ୍ରା। ଏମିତି ଆମେ ସାଧାରଣ ଜୀବନରେ ବି
ଆଜ୍ଞା, ସାଧାରଣ ଜୀବନରେ ମୁଁ ସେଇଆ ଭାବୁଥିଲି ଯେ ଜଣେ ସାଧାରଣ ଜୀବନରେ କେଉଁ ସବୁ ମୁଦ୍ରାକୁ ନିଜ ଜୀବନରେ ଆପଣେଇବା ଉଚିତ?
ଯେତେବେଳେ ସାଧାରଣ ଜୀବନରେ ଆମେ କଥାବାର୍ତ୍ତା ହଉ, ଆମେ କହୁ ଯେ ବଡି ଲାଙ୍ଗୁଏଜ, ଶରୀରର ଶୈଳୀ ଏବଂ ଶରୀରର ଯେଉଁ ପରିପ୍ରକାଶ ରୁହେ, ତା ଭିତରେ ବିଶେଷ ଭାବରେ ଭୂମିକା ଗ୍ରହଣ କରେ ହାତ। ଆମେ କାହା ସହିତ କଥା ହେଉଛେ, ବିନା ହାତ ନ ହଲେଇକି ଆମେ କଥା ହେଉନେ, କେହି ବି ହୁଅନ୍ତୁ।
ଆମେ କଥା ହବାନି।
ଯେଉଁଥିପାଇଁ ନୃତ୍ୟ ଶାସ୍ତ୍ରରେ ମଧ୍ୟ ମୁଦ୍ରାକୁ ଗ୍ରହଣ କରାଗଲା ଯେ ଭାବ ପ୍ରକାଶ କରିବାର, ଭାବ ବିନିମୟ କରିବା ପାଇଁ ମଧ୍ୟ ମୁଦ୍ରାର ଆବଶ୍ୟକତା ଅଛି। ମୁଦ୍ରା ହାତର ହଉ ବା ମୁହଁର ହଉ, ଆମେ ବହୁତ ସମୟରେ ମୁହଁକୁ ଅନେଇକି ରହିଯାଉ, ତେଣୁ ଭାବୁ ଯେ କେବଳ ଆମର ଯେଉଁ ଏକ୍ସପ୍ରେସନ୍ ଅଛି, ଯେଉଁ ଭାବ ପ୍ରକାଶ କରୁ, ଆମେ କେବଳ ମୁହଁ ମାଧ୍ୟମରେ କରୁ, ତା ନୁହେଁ। ହାତ ମୁଖ୍ୟ, ହାତର ମୁଖ୍ୟ ଭାଗ ରହୁଛି ଆମ ଭାବ ପ୍ରକାଶ କରିବା ପାଇଁ।
ଭଙ୍ଗୀ ମଧ୍ୟ,
ତେଣୁ ମୁଦ୍ରା ଯାହା ଯାହା ଆମ ପାଇଁ ଆବଶ୍ୟକ, ଆମକୁ ଗୋଟେ ଅଦୃଶ୍ୟ ଶକ୍ତି କରେଇ ନିଏ। ଯାହାର ଯେଉଁ କାମ, ସେ ଅନୁସାରେ ତାର ମୁଦ୍ରାରେ ପରିବର୍ତ୍ତନ ହୁଏ। ଜଣେ ଶିକ୍ଷକଙ୍କର ମୁଦ୍ରା ଭିନ୍ନ, ଜଣେ ଚିକିତ୍ସକଙ୍କର ମୁଦ୍ରା ଭିନ୍ନ, ତେଣୁ ଜଣେ ଯନ୍ତ୍ରୀଙ୍କର ଭାବ ଭଙ୍ଗୀ ବା ହାତର ମୁଦ୍ରା ମଧ୍ୟ ଭିନ୍ନ। ତ କିଏ କେଉଁ ତତ୍ତ୍ୱକୁ ନେଇକି କାମ କରୁଛି? ତ ବହୁତ ସମୟରେ ଆମକୁ ଶିକ୍ଷା ଦିଆଯାଏ ଯେ ସକାଳୁ ଉଠିଲେ ଆମେ ପ୍ରଣାମ କରିବା ପାଇଁ ଗୁରୁଜନମାନଙ୍କୁ ବା ବାପା ମାଆମାନଙ୍କୁ।
ଗୁରୁଜନମାନଙ୍କୁ,
ତ ପ୍ରଣାମ କଲେ ଆମକୁ ପ୍ରଣାମୀ ମିଳେ। ପ୍ରଣାମୀର ଅର୍ଥ ହେଉଛି ଯେଉଁ ପଞ୍ଚତତ୍ତ୍ୱର ପ୍ରଭାବ ଆମ ବିଶିଷ୍ଟ ବ୍ୟକ୍ତିମାନଙ୍କ ଶରୀରରେ ହୁଏ, ତାର ସବୁଠୁ ଉତ୍କୃଷ୍ଟ ପଦାର୍ଥ ବା ଯେ ପଞ୍ଚତତ୍ତ୍ୱର ସମ୍ମିଶ୍ରଣରେ ସୃଷ୍ଟି ହେଉଥିବା ଶକ୍ତି ତାଙ୍କର ପାଦ ଦେଶରେ ପ୍ରଭାବମାନ ହୁଏ ଏବଂ ଯେତେବେଳେ ଆମେ ସେଠିକି ସ୍ପର୍ଶ କରୁ, ଆମ ଆଙ୍ଗୁଳିକୁ ମାଧ୍ୟମ କରି ତାଙ୍କ ଦ୍ୱାରା ସୃଷ୍ଟି ହେଉଥିବା ଶକ୍ତି ଆମ ଶରୀର ଭିତରେ ସଞ୍ଚାରିତ ହୁଏ, ଯେଉଁଥିପାଇଁ ଆମେ କହୁ ଚରଣାମୃତ ବା ଚରଣରେ ବା ପାଦ ତଳେ ଅମୃତ ସୃଷ୍ଟି ହୁଏ ଏବଂ ସେ ଅମୃତ ଆମେ ଯେତେବେଳେ ସ୍ପର୍ଶ କରୁ, ସେ ଅମୃତ ଆମ ଶରୀରରେ ପ୍ରଭାବ ହୁଏ। ସେଥିପାଇଁ ଆମେ ପ୍ରଣାମ କରୁ। ତ ଅନେକ ଗୁଡ଼ିଏ ତତ୍ତ୍ୱ ଆମକୁ ଶିଖାଯାଇଛି, ଯାହା ଅତି ସହଜ ଏବଂ ସରଳ କ୍ରିୟା, କିନ୍ତୁ ଆମେ ସରଳ କ୍ରିୟାକୁ ଛାଡ଼ି ଆମେ ଆଜି ମଡ଼ର୍ଣ୍ଣାଇଜେସନ୍ ହେଉଛେ, ଆମେ ଜିମ୍କୁ ଯାଉଛେ, ମର୍ଣ୍ଣିଂ ୱାକ୍କୁ ଯାଉଛେ, ଆମେ ବିଭିନ୍ନ ପ୍ରକାର ବ୍ୟାୟାମ ଶିଖିବା ପାଇଁ ବିଭିନ୍ନ ପ୍ରକାର ବିଦ୍ୟାଳୟକୁ ଯାଉଛେ, ଯୋଗ ପ୍ରାଣାୟାମକୁ ଶିକ୍ଷା ଲାଭ କରିବା ପାଇଁ ଆମେ ବିଭିନ୍ନ ଅନୁଷ୍ଠାନ ସହିତ ସମ୍ପର୍କିତ ହେଉଛେ।
ଆମେ ପଞ୍ଚତତ୍ତ୍ୱ
କିନ୍ତୁ ଯେଉଁ ସାଧାରଣ କ୍ରିୟା ଦ୍ୱାରା ଆମେ ଉପକୃତ ହେବା କଥା, ବା ଗ୍ରାହସ୍ଥ ଜୀବନ ଭିତରେ ରହି ଗ୍ରାହସ୍ଥ କର୍ମକୁ ସୁଚାରୁ ରୂପରେ ତୁଲେଇ ଶରୀରକୁ ଏବଂ ମନକୁ କେମିତି ସୁସ୍ଥ ରଖିପାରିବା, ଯେଉଁ ଯେଉଁ କ୍ରିୟା କୁହାଯାଇଛି ସେଗୁଡ଼ିକୁ ଭୁଲୁଛେ।
ତାକୁ ଆମେ
କିନ୍ତୁ ଯଦି ସାଧାରଣ ଭାବରେ ଆମେ ଗ୍ରହଣ କରିବା ମୁଦ୍ରାକୁ, ତାହେଲେ ଯେଉଁ ଚାରୋଟି ମୁଦ୍ରା ଆମେ ଭୁଲି ଯାଇଛେ, ଯେଉଁ ଚାରୋଟି ମୁଦ୍ରା କରିବା ଆମେ ଛୋଟବେଳୁ ଶିଖିଥିଲେ, ଭୁଲିଛେ। ସେ ଚାରୋଟି ମୁଦ୍ରା କୌଣସି is not restricted by sex any race, ଯାହା ସମସ୍ତେ କରିପାରିବେ, ଶିଶୁଠୁ ନେଇ ବୃଦ୍ଧ ପର୍ଯ୍ୟନ୍ତ। ଏବଂ ଯେଉଁ ଚାରୋଟି ମୁଦ୍ରା କରିବା ପାଇଁ କୌଣସି ପ୍ରକାର ଶକ୍ତିର ଆବଶ୍ୟକତା ନାହିଁ, କୌଣସି ପ୍ରକାର କଷ୍ଟ ଶରୀରକୁ ହୁଏ ନାହିଁ।
ଏବଂ ସମୟ ମଧ୍ୟ ଦରକାର ନାହିଁ।
ଦରକାର ନାହିଁ। ଯାହା ଆମେ କହିଲେ ଜ୍ଞାନ ମୁଦ୍ରା ବା ଚିନ୍ ମୁଦ୍ରା, ଚିନ୍ମୟୀ ମୁଦ୍ରା, ଆଦି ମୁଦ୍ରା ଏବଂ ମେରୁ ମୁଦ୍ରା। ଯଦି ଏ ଚାରୋଟି ମୁଦ୍ରା ଆମେ କରୁ, ଯଦି ସମୟ ବି ନାହିଁ, ଯଦି 3-3 ମିନିଟ୍ କରୁ, ଯଦି 12 ମିନିଟ୍ ଆମେ ଏଇ ତିନିଟି ମୁଦ୍ରାକୁ ଅଭ୍ୟାସ କରୁଛେ, ତ ଶରୀର ଭିତରେ ସମ୍ପୂର୍ଣ୍ଣ ଶକ୍ତି ସୃଷ୍ଟି ହେବ। ଯାହା କହିଲେ ଚିନ୍ ମୁଦ୍ରା ଯେତେବେଳେ ଆମେ କରୁଛେ, ଆମର ବୌଦ୍ଧିକ ବିକାଶ ହେଉଛି। ଚିନ୍ମୟ ମୁଦ୍ରା କରୁଛେ, ମାନସିକ ଶାନ୍ତି ଆସୁଛି। ଆଦି ମୁଦ୍ରା ଯେତେବେଳେ କରୁଛେ, ଶରୀର ଶୀତଳତା ଆସୁଛି ଏବଂ ଯେତେବେଳେ ମେରୁ ମୁଦ୍ରା କରୁଛେ, ସେତେବେଳେ ଆତ୍ମବଳ ବା ଆତ୍ମବିଶ୍ୱାସ ବୃଦ୍ଧି ହେଉଛି। ତ ଏଇ ଚାରୋଟି ଉପାଦାନ ତ ଆବଶ୍ୟକ ଅଛି। ମଣିଷ ଯଦି ନିଜକୁ ସଂସାର ଭିତରେ ଗଢ଼ି ତୋଳିବା ପାଇଁ ଚାହୁଁଛି, ନିଜର ପ୍ରତିଷ୍ଠା ଚାହୁଁଛି, ନିଜର ପଦ ଚାହୁଁଛି, ତାହେଲେ ଏଇ ଚାରୋଟି ଜିନିଷ ହିଁ ଆବଶ୍ୟକ ଅଛି ଯେ ବୌଦ୍ଧିକ ବିକାଶ ହେବା ଦରକାର, ମାନସିକ ଶାନ୍ତିର ଆବଶ୍ୟକ ଦରକାର, ଶରୀର ଭିତରେ ଶୀତଳତା ଆସିବା ଦରକାର ବା ଉଗ୍ର ସ୍ୱଭାବ ନ ହେବା ଦରକାର ଏବଂ ନିଜ ଭିତରେ ଆତ୍ମବଳ ଏବଂ ଆତ୍ମବିଶ୍ୱାସ ବୃଦ୍ଧି ହେବା ଦରକାର। ତେଣୁ ଏଇ ଯେଉଁ ଚାରୋଟି ମୁଦ୍ରା ନିହାତି କରିବା ଆବଶ୍ୟକ। ଯେଉଁ ଦର୍ଶକମାନେ ଦେଖୁଛନ୍ତି, ଏ ଚର୍ଚ୍ଚାର ଯେଉଁ ଆମେ କହୁଛେ ଯେ ମୀମାଂସା, ଯେ ପ୍ରକୃତ ମୀମାଂସା ହେଉଛି ମୁଦ୍ରା ସହଜ ସରଳ ଉପାୟ, କୌଣସି ସ୍ଥିତି ପରିସ୍ଥିତିରେ ଆମେ କରିପାରିବା। ଏବଂ ଯେଉଁ ଚାରୋଟି ମୁଦ୍ରା କଥା କହିଲେ, ଚାରୋଟି ମୁଦ୍ରା ଅତି ଆବଶ୍ୟକ। ଏବଂ ସାମାଜିକ ଚଳଣି ଭାବରେ ଆମକୁ ଯେଉଁ ଯେଉଁ କ୍ରିୟା ଗୁଡ଼ିକ କୁହାଯାଇଛି, ଯେମିତି ଆମେ ସାଧାରଣ ଭାବରେ ବିଷ୍ଣୁ କରୁଛେ, କାହାକୁ ସ୍ପର୍ଶ କରୁଛେ, ସେ ମୁଦ୍ରାରେ ମଧ୍ୟ ପ୍ରଭାବ ଅଛି। ଯେତେବେଳେ ଆମେ ହାତ ସ୍ପର୍ଶ କରି କାହାକୁ ଛୁଇଁକି ମୁଣ୍ଡିଆ ମାରୁଛେ, ସେତେବେଳେ ତାଙ୍କ ଭିତରେ ଥିବା ସଦ୍ଗୁଣ ଆମ ଭିତରକୁ ପ୍ରବାହମାନ ହେଉଛି। ବା ତତ୍ତ୍ୱର ଯେମିତି ଆଦାନ ପ୍ରଦାନ ହୁଏ, ଯେମିତି ବାୟୁ କାହାର ନୁହେଁ, ଆକାଶ କାହାର ନୁହେଁ, ସମସ୍ତଙ୍କ ପାଖରେ ବିଶେଷ ଭାବରେ ଅଛି। ତେଣୁ ସେମାନଙ୍କ ତତ୍ତ୍ୱର ପ୍ରଭାବ ମଧ୍ୟ ଆମ ଶରୀରକୁ ଆସୁଛି। ତ ଯାହା ବିଶେଷ ଭାବରେ ସାମାଜିକ ଚଳନୀରେ କୁହାଯାଇଛି, ତାକୁ ମାନିବା ଏବଂ ଚାରୋଟି ମୁଦ୍ରା ଆମେ ନିହାତି କରିବାର ଆବଶ୍ୟକତା ଅଛି, ଯାହାଦ୍ୱାରା ଗୋଟେ ସୁସ୍ଥ ମାନସିକତା ସହିତ ସୁସ୍ଥ ଶରୀର ମଧ୍ୟ ଆମେ ଗଠନ କରିବା ଏବଂ ଗୋଟେ ସଭ୍ୟ ସମାଜ ସୃଷ୍ଟି କରିବାରେ ଏହା ସାହାଯ୍ୟ ହେବ। ଯଦି ଆମ ଭିତରେ ଉଗ୍ରତା ନ ରହିବ, ଆମ ଭିତରେ ବୌଦ୍ଧିକତା ରହିବ, ଆମର ମାନସିକ ଶାନ୍ତି ରହିଛି, ତାହେଲେ ଆମର କାହା ସହିତ ଦ୍ରୋହ ରହିବ ନାହିଁ, କାହା ଉପରେ ଦ୍ୱେଷ ରହିବ ନାହିଁ, କାହା ଉପରେ କୌଣସି ପ୍ରକାର ରାଗିବାର ନାହିଁ। ତ ଆମ ଭିତରେ ଶ୍ୱେତ ଦିବ୍ୟତ୍ୱ ଅନୁଭୂତି ହେବ ଏବଂ ଦେବତ୍ୱ ଆମ ଭିତରେ ପରିପ୍ରକାଶ କରିବ।
ଭାବେ ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁ।
ଜୟ ଗୁରୁଦେବ।
ତେବେ ଦର୍ଶକ ବନ୍ଧୁ, ଶୁଣିଲେ, ଯଦି ଚାରୋଟି ମୁଦ୍ରା ବି ଆମେ ଅଭ୍ୟାସ କରିବା, ତେବେ ଆମେ ସୁସ୍ଥ ରହିପାରିବା ମାନସିକ ଭାବେ ଏବଂ ଶାରୀରିକ ଭାବେ। ଆଜି ସମୟ ହେଇଯାଇଛି, କାର୍ଯ୍ୟକ୍ରମ ଏଇଠି ଶେଷ କରିବା। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଗାମୀ ଅଧ୍ୟାୟରେ। ନମସ୍କାର।